ଦେଶରେ ଦୈନିକ ସଂକ୍ରମଣ ମାମଲା ଆଜି 1 ଲକ୍ଷ ଟପିଛି। 7 ମାସ ମଧ୍ୟରେ ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ 1 ଲକ୍ଷ ଅତିକ୍ରମ କରିଛି। ଜୁନ୍ 6 ତାରିଖରେ ଦେଶର ସଂକ୍ରମଣ ମାମଲା 1,14,460 ଥିଲାବେଳେ ସଂକ୍ରମଣ ମାମଲା ଦେଶରେ 10,000 ଟପିବାର ସପ୍ତାହକ ପରେ 1 ଲକ୍ଷ ଟପିଛି। ଗତ 24 ଘଣ୍ଟାରେ ଦେଶରେ 1,17,100 ନୂଆ ମାମଲା ଚିହ୍ନଟ ହୋଇଛି। ରୋମ୍ରୁ ଆଜି ଏକ ଚାର୍ଟାର୍ଡ ବିମାନ ଯୋଗେ ଅମୃତସରରେ ପହଞ୍ଚିଥିବା 173 ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉକ୍ତ ଘଟଣା ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଦେଇ ଶ୍ରୀ ଗୁରୁ ରାମଦାସଜୀ ଆନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ଭିକେ ସେଠ କହିଛନ୍ତି, ରୋମ୍ରୁ ଫେରିଥିବା ମୋଟ 285 ଯାତ୍ରୀ ଆସି ଅମୃତସର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କ କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 173 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସୁପ୍ରିମକୋର୍ଟ ଅନ୍ୟ ପଛୁଆ ବର୍ଗ ଏବଂ ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ସହିତ ନିଟ୍ ଜିପି କାଉନ୍ସିଲିଂ 2021କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଅଦାଲତ ନିଟ୍ ଜିପି ନାମଲେଖାରେ ଓବିସି ସଂରକ୍ଷଣକୁ ଯୁକ୍ତିଯୁକ୍ତ ଦର୍ଶାଇବା ସହିତ କାଉନ୍ସିଲିଂ ତତ୍କାଳ ଆରମ୍ଭ କରିବା ଉଚିତ ବୋଲି କହିଛନ୍ତି। କୋର୍ଟ ଚଳିତ ନାମଲେଖା ପ୍ରକ୍ରିୟାରେ ଡବ୍ଲ୍ୟୁଏସ୍ ଶ୍ରେଣୀର 8 ଲକ୍ଷ ବାର୍ଷିକ ଆୟ ମାନଦଣ୍ଡକୁ ମଧ୍ୟ କାୟମ ରଖି କାଉନ୍ସିଲିଂ ପାଇଁ ଅନୁମତି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ପଞ୍ଜାବ ପୋଲିସ ଆଜି 150 ଜଣ ବ୍ୟକ୍ତିଙ୍କ ବିରୋଧରେ ଏତଲା ରୁଜୁ କରିଛି। ଇତିମଧ୍ୟରେ ଏକ କେନ୍ଦ୍ରୀୟ ଟିମ୍ ଫିରୋଜପୁର ଗସ୍ତ କରିଛନ୍ତି। ପଞ୍ଜାବ ସରକାର ମଧ୍ୟ ଉକ୍ତ ଘଟଣାରେ କେନ୍ଦ୍ର ସରକାରଙ୍କ ନିକଟରେ ଏକ ରିପୋର୍ଟ ଦାଖଲ କରିଛନ୍ତି। ହେଇଥିବା ତ୍ରୁଟି ପାଇଁ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ଆଜି ଭିଟିଣ୍ଡା ଏସ୍ପି, ବରିଷ୍ଠ ପୁଲିସ ସୁପରିଟେଣ୍ଡେଣ୍ଟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ହୋଇଥିବା ବଡ଼ ଧରଣର ତ୍ରୁଟି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ମାମଲାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପୃଥକ କମିଟି ଗଠନ କରିଥିବାରୁ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିବ ବୋଲି ପ୍ରଧାନ ବିଚାରପତି ଏନ୍ଭି ରମଣଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ସମସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡିରୁ ଧାନ ବୋହି ମିଲର ମାଲାମାଲ। ଏହି କାମରେ ମିଲରଙ୍କୁ ହାତଖୋଲା ସହଯୋଗ କରୁଛି ଯୋଗାଣ ବିଭାଗ। ଉଦ୍ଦେଶ୍ୟମୂଳକ ଭାବେ ମଣ୍ଡିରୁ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ କରିବାକୁ ଟେଣ୍ଡର ଚୂଡ଼ାନ୍ତ ନ କରି ମିଲରଙ୍କ ଦ୍ୱାରା ଚାଲିଛି ଧାନ ବୁହା। ଗତ 2 ବର୍ଷରେ ଏ ବାବଦକୁ ସରକାରୀ ରାଜକୋଷରୁ ମିଲରଙ୍କ ପକେଟକୁ ଯାଇଛି 3,92,08,592 ଟଙ୍କା। ଜାନୁଆରୀ 10ରୁ ହାଇକୋର୍ଟରେ ପୁନର୍ବାର କେବଳ ଭିଡିଓ କନଫରେନ୍ସିଂ ବ୍ୟବସ୍ଥାରେ ମାମଲାର ଶୁଣାଣି ହେବ। ହାଇକୋର୍ଟ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଜାନୁଆରୀ 10ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ଏହି ନିର୍ଦ୍ଦେଶନାମା ପାଳନ କରି ଚାଲିବ। ଏଥିରେ ଉଲ୍ଲେଖ କରାଯାଇଛି ଯେ ସମସ୍ତ ଖଣ୍ଡପୀଠରେ କେବଳ ଭିଡିଓ କନଫରେନ୍ସିଂ ବ୍ୟବସ୍ଥାରେ ମାମଲା ଶୁଣାଣି ହେବ। 50% କର୍ମଚାରୀଙ୍କୁ ନେଇ ହାଇକୋର୍ଟ କାର୍ଯ୍ୟାଳୟରେ କାର୍ଯ୍ୟ ସମ୍ପାଦନ ହେବ। କଟକ ଜିଲ୍ଲା ତିଗିରିଆ ବନଖଣ୍ଡ ଅନ୍ତର୍ଗତ ଭିରୁଡ଼ା ପଞ୍ଚାୟତର ବନ୍ଦଣା ତୈଲାରେ ଫାଶରେ ପଡ଼ି କଲରାପତ୍ରିଆ ବାଘର ମୃତ୍ୟୁ। ବରଗଡ଼ ଭେଡେନ ରାସ୍ତାରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସହ ବେପାରୀ ଗିରଫ। ଜାନୁଆରୀ 5 ମୟୂରଭଞ୍ଜ ବେତନଟିରୁ ଦୁଇ ଶିକାରୀ ଗିରଫ। ଶିମିଳିପାଳରୁ ଶିକାର କରାଯାଇଥିବା ଦୁଇ ବାଘଛାଲ ଜବତ। ଜାନୁଆରୀ 6 ଦେବଗଡ଼ ତିଲେଇବଣି ବ୍ଲକ ଘାଟିରୁ ବାଘଛାଲ, ହାତୀଦାନ୍ତ, ବଜ୍ରକାପ୍ତା କାତି ସହ ମାଫିଆ ଗିରଫ। ରେଳ ବିଭାଗର ଆନ୍ଧ୍ରପ୍ରୀତି। ରାୟଗଡ଼ା ନୂଆ ଡିଭିଜନ ପାଇଁ ଡିପିଆର୍ ଦାଖଲ କରିଛି ଇଷ୍ଟକୋଷ୍ଟ ରେଲୱେ। କିନ୍ତୁ ବଜେଟ୍ରେ ଏହି ଡିଭିଜନକୁ ଆନ୍ଧ୍ର ଦକ୍ଷିଣ ଉପକୂଳ ରେଲୱେ ଡିଭିଜନ ଜୋନ୍ ଅଧୀନରେ ରହିବାକୁ ମିଳିଛି ମଞ୍ଜୁରୀ। ଏପରି ସାଂଘାତିକ ଷଡ଼ଯନ୍ତ୍ର ବିରୋଧରେ ଓଡ଼ିଶା ସରକାର ଚୁପ୍ ଥିବାରୁ ଦକ୍ଷିଣ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କୋଭିଡ ସଂକ୍ରମଣରେ ହଠାତ୍ ବୃଦ୍ଧି ପରିପ୍ରେକ୍ଷୀରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ କି ନହେବ ସେ ନେଇ ବିତର୍କ ବଢ଼ୁଥିବା ବେଳେ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସମ୍ପ୍ରତି ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦେଖି ରାଜ୍ୟ ନିର୍ବାଚନ କମିଶନ ଶ୍ରୀ ପାଢ଼ୀ ଏହି ବୈଠକ ପୂର୍ବରୁ 11ଟା ବେଳେ ଡାକିଥିବା ସୂଚନା ମିଳିଛି। ବରମୁଣ୍ଡା ଫ୍ଲାଏଓଭର ଏବେ ଜାତୀୟ ରାଜପଥ ପ୍ରାଧିକରଣ ନକ୍ସାରେ ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ପରିଣତ ହେବାକୁ ଯାଉଛି। ଏହି 16 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଛି। ପ୍ରାୟ ଦୁର୍ଘଟଣାରେ ଜୀବନ ହାରୁଛନ୍ତି। ବରମୁଣ୍ଡା ଫ୍ଲାଏଓଭରରେ ପୂର୍ବରୁ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁନଥିବା ବେଳେ ହଠାତ୍ ଏଭଳି ଲଗାତାର ଦୁର୍ଘଟଣା ପଛରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ତ୍ରୁଟିପୂର୍ଣ୍ଣ କାମ ଓ ବେପାରୁଆ ମନୋଭାବକୁ ଲୋକେ ଦାୟୀ କରିଛନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶାବଳୀ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଜସ୍ୱ ଗାଇଡ୍ଲାଇନ୍ ଜାରି କରାଯାଇଛି। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଆଜି ସମସ୍ତ ବିଦ୍ୟାଳୟ କୁଳପତି, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଶନିବାରଠାରୁ ବାୟୋମେଟ୍ରିକ୍ ଉପସ୍ଥାନ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଫ୍ଲାଇନ୍ ମୋଡ୍ରେ ଉପସ୍ଥାନ ନେବାକୁ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ମାସ 5 ତାରିଖରୁ ଆରମ୍ଭ ହେବାକୁ ଥିବା ଦଶମ ଶ୍ରେଣୀ ପ୍ରଥମ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ଶୁକ୍ରବାର ଶେଷ ହୋଇଛି। ଏହି ପରୀକ୍ଷାର୍ଥୀମାନେ ପୂର୍ବରୁ ଦେଇଥିବା ଏଫ୍ଏ 1, ଏଫ୍ଏ 2 ସହ ଆଗକୁ ହେବାକୁ ଏଫ୍ଏ 3, ଏଫ୍ଏ 4 ଓ ଏସ୍ଏ 2ରେ ଯେଉଁ ନମ୍ବର ରଖିବେ, ସେହି ଅନୁସାରେ ସେମାନଙ୍କ ଦଶମ ଶ୍ରେଣୀର ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ତାଲଚେର ରୋଡ୍ ଓ ବୁଢ଼ାପଙ୍କ ଷ୍ଟେସନ ମଧ୍ୟରେ ଚତୁର୍ଥ ଲାଇନ୍ର ଆରମ୍ଭ ତଥା ଅନୁଗୁଳ ଓ ତାଲଚେର ରୋଡ୍ ମଧ୍ୟରେ ମଧ୍ୟବର୍ତ୍ତୀ ବ୍ଲକ ସିଗ୍ନାଲିଂ ଆଦି ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ଶନିବାରଠାରୁ 10 ତାରିଖ ପର୍ଯ୍ୟନ୍ତ ରେଳ ସେବା ବାଧାପ୍ରାପ୍ତ ହେବ। ଏହି କାରଣରୁ 8ରୁ 10 ତାରିଖ ପର୍ଯ୍ୟନ୍ତ 18105, 18106 ରାଉରକେଲା ପୁରୀ ରାଉରକେଲା ଏକ୍ସପ୍ରେସ୍ ପୂର୍ବରୁ ପାସେଞ୍ଜର ଥିଲା, ଉଭୟ ଦିଗରୁ ବାତିଲ କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସଂଲଗ୍ନ ବାଲିବନ୍ଧକୁ ମୂଳପୋଛ କରିଦେବା ପଛରେ ସ୍ଥାନୀୟ ପ୍ରଶାସନର ଚେତା ପଶିଛି। ବାଲିବନ୍ଧ ତାଡ଼ିନେବା ପରେ ମନ୍ଦିରର ମୂଳଦୁଆ ବିପଦଗ୍ରସ୍ତ ହୋଇପଡ଼ିଛି। ମାସାଧିକ କାଳ ଏହିଭଳି କାର୍ଯ୍ୟକଳାପ ଚାଲିଥିଲେ ହେଁ ଡେରିରେ ହେଉ ପଛେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ପୃକ୍ତ ବାଲି ଚୋରି ହେଉଥିବା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସେଠାରେ ଥିବା ଏକ ଜେସିବି ଜବତ କରିବା ସହ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରାଯାଇଛି। ବାଲେଶ୍ୱରରୁ ଭୁବନେଶ୍ୱରକୁ ପ୍ରଥମ ଥର ପାଇଁ ଗଡୁଛି ମେମୁ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଶୁକ୍ରବାର ଦିନ ଏହାର ଶୁଭାରମ୍ଭ କରିଛନ୍ତି। ମଧ୍ୟାହ୍ନରେ ଆୟୋଜିତ ଜନସମ୍ବର୍ଦ୍ଧନା ସଭାରେ ଶ୍ରୀ ବୈଷ୍ଣବ ବାଲେଶ୍ୱରର ସମୃଦ୍ଧି ରୋମନ୍ଥନ କରି କିଛି ସମୟ ଭାବପ୍ରବଣ ହୋଇପଡ଼ିଥିଲେ। ତେବେ ସମସ୍ତେ ଯେମିତି ଆଗେଇ ଆସିଲେ, ଠିକ୍ ସେହିପରି ବାଲେଶ୍ୱରରେ ରେଳବାଇର ବିକାଶ ପାଇଁ ସମସ୍ତଙ୍କଠାରୁ ସହଯୋଗ କାମନା କରୁଛି ବୋଲି କହିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶୁକ୍ରବାର ଅପରାହ୍ନରେ 4 ଦିନିଆ ପୁରୀ ଗସ୍ତରେ ଆସି ରାଜଭବନରେ ପହଞ୍ଚିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରମୁଖ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟପାଳ ରାଜଭବନ ପରିସରରେ ରଥଚକ ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଳାଶ୍ରମର ପ୍ରାୟ 30 ଜଣ ଛାତ୍ରଛାତ୍ରୀଙ୍କୁ ରେଡ୍କ୍ରସ୍ ପକ୍ଷରୁ କରୋନା ହାଇଜେନିକ୍ କିଟ୍ ପ୍ରଦାନ କରାଯାଇଥିଲା। ଶୁକ୍ରବାର ସନ୍ଧ୍ୟାରେ ଚିଲିକା ମଝିରେ ଦୁଇଟି ଡଙ୍ଗା ମଧ୍ୟରେ ଧକ୍କା ଫଳରେ ଗୋଟିଏ ଡଙ୍ଗା ବୁଡ଼ିଯାଇଛି। ଡଙ୍ଗାରେ ଥିବା 7 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ କୂଳକୁ ଅଣାଯାଇଛି। ଶୁକ୍ରବାର ସନ୍ଧ୍ୟାରେ କୃଷ୍ଣପ୍ରସାଦ ବ୍ଲକ ପକ୍ଷରୁ ଚାଲୁଥିବା ଯାତ୍ରୀବାହୀ ଡଙ୍ଗା ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟକୁ ଆସୁଥିଲା। ଏହି ସମୟରେ ଚିଲିକା ବୁଲି ଫେରୁଥିବା ଏକ 7 ଜଣିଆ ପର୍ଯ୍ୟଟକ ଦଳ ଡଙ୍ଗା ସହିତ ମହିଷାଗାଁ ତଳିମଝି ଚିଲିକାରେ ଏହି ଡଙ୍ଗାରେ ଧକ୍କା ହୋଇଥିଲା। ଫଳରେ ପର୍ଯ୍ୟଟକ ବସିଥିବା ଡଙ୍ଗାଟି ଭାରସାମ୍ୟ ହରାଇ ମଝି ଚିଲିକାରେ ବୁଡ଼ିଯାଇଥିଲା। ଓବିସିଙ୍କ ପାଇଁ ସଂରକ୍ଷଣ ଆସନକୁ ବାଦ୍ ଦେଇ ଆଜି ପୁଣି ଥରେ ତିନି ମହାନଗର ନିଗମ ପାଇଁ ସୀମା ନିର୍ଦ୍ଧାରଣ ଓ ୱାର୍ଡ ଚିଠା ସଂରକ୍ଷଣ ତାଲିକା ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଜରିଆରେ ଏହି ତାଲିକା ଉପରେ ବିଭାଗ ଜନସାଧାରଣଙ୍କଠାରୁ ପ୍ରସ୍ତାବ ଓ ଅଭିଯୋଗ ଆହ୍ୱାନ କରିଛି। ଆସନ୍ତା 10 ଦିନ ଭିତରେ ଜନସାଧାରଣ ଅଭିଯୋଗ ଓ ପ୍ରସ୍ତାବ ଦେଇପାରିବେ। 10 ଦିନ ପରେ ଆସିଥିବା ପ୍ରସ୍ତାବ ଓ ଅଭିଯୋଗ ଗ୍ରହଣୀୟ ହେବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଛତ୍ରପୁର ଏସ୍ଡିଜିଏମ୍ କୋର୍ଟରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାର ଶୁଣାଣି କରି ସଂସ୍ଥା ମୁଖ୍ୟ ପ୍ରଦୀପ ସେଠୀଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିବା ଜଣାପଡ଼ିଛି। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ଓକିଲ ସଞ୍ଜୟ ନାରାୟଣ ସାହୁଙ୍କ ତରଫରୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଦୀପଙ୍କୁ ଜାମିନ ପ୍ରଦାନ କରିବାକୁ ଛତ୍ରପୁର ଏସ୍ଡିଜିଏମ୍ ସୌମ୍ୟ ପ୍ରଧାନଙ୍କୁ ଅନୁରୋଧ କରାଯାଇଥିଲା। ଅନୁଗୁଳ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଏବଂ ଅବକାରୀ ସଦର ଥାନା 1 ପକ୍ଷରୁ ପୁରୁଣା କଟକ ଥାନା ଅନ୍ତର୍ଗତ ଗଞ୍ଜଡ଼ା ଗାଁରେ ଶୁକ୍ରବାର ପ୍ରତ୍ୟୁଷରେ ଚୋରା ମଦ କାରବାର ଧରପଗଡ଼ କରାଯାଇଥିଲା। ସେମାନେ ଗାଁର ପ୍ରଦୀପ ବେଉରୀଙ୍କ ଘରେ ପଶି ତାଙ୍କୁ ବିନା କାରଣରେ ଉଠାଇ ନେବା ସହ ତାଙ୍କ ସ୍ତ୍ରୀ ମିନତୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ପିଟିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପୂର୍ବାଞ୍ଚଳ ଜୋନ୍ କୋଲକାତା ବେଞ୍ଚ ଏକ ମାମଲାରେ ବେଲପାହାଡ଼ ପୌର ପରିଷଦର ପ୍ରଶାସକ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଶିବ ଟପ୍ପଙ୍କ ନାମରେ ତୁରନ୍ତ ଥାନାରେ ଏତଲା ଦେଇ ଏହାର ତଥ୍ୟ ଜଣାଇବାକୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୌର ପରିଷଦର ଜଣେ ବ୍ୟକ୍ତି ନବୀନ କିଶନଙ୍କ ପକ୍ଷରୁ ଏନ୍ଜିଟିରେ ଦାୟର ହୋଇଥିବା ଏକ ମାମଲାରେ ଭିଡିଓ କନ୍ଫରେନ୍ସିଂ ଜରିଆରେ ଶୁଣାଣି କରି ଏନ୍ଜିଟି ଏହି ନିର୍ଦ୍ଦେଶନାମା ଜାରି କରିଛି। ବରଗଡ଼ ଜିଲ୍ଲାରେ କରୋନା ଡେଉଁଛି। ସ୍ଥିତି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ସଂକେତ ଦେଉଛି। ମାତ୍ର 24 ଘଣ୍ଟାରେ ଜିଲ୍ଲାରେ ଦୈନିକ ସଂକ୍ରମଣ ହାର 5 ଗୁଣ ତୀବ୍ର ରହିଛି। ବର୍ଷର ପ୍ରଥମ ଦିନରେ ଜିଲ୍ଲାରେ ମାତ୍ର 4 ଜଣ ସଂକ୍ରମଣ ମାମଲା ରହିଥିଲା।
2 ତାରିଖରେ 10 ଜଣ, 3 ତାରିଖରେ 5 ଜଣ, 4 ତାରିଖରେ 14 ଜଣ, 5 ତାରିଖରେ 21 ଜଣ, 6 ତାରିଖରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାହେଲେ 7 ତାରିଖରେ ଏକା ସାଙ୍ଗରେ 75 ଜଣ ଆକ୍ରାନ୍ତ ଚିହ୍ନଟ ହେବା ଉଦ୍ବେଗର କାରଣ ପାଲଟିଛି। ବରଗଡ଼ ସହରର ନିକଟସ୍ଥ ବେହେରା ଗାଁରେ ବୁଣାକାର ବଜାର ଉଦ୍ଘାଟିତ ହୋଇଛି। 1.67 ଏକର ଜମିରେ 9.73 କୋଟି ଟଙ୍କାରେ ଏହି ଅତ୍ୟାଧୁନିକ ବଜାର ନିର୍ମିତ ହୋଇଛି। ମୁଖ୍ୟ ଅତିଥି ମନ୍ତ୍ରୀ ସୁଶାନ୍ତ ସିଂ ଏହାର ଉଦ୍ଘାଟନ କରିଥିଲେ। ଏହି ବଜାରର ସମ୍ପ୍ରସାରଣ ସକାଶେ ରାଜ୍ୟ ସରକାର ଅତିରିକ୍ତ 6.29 କୋଟି ଟଙ୍କା ମଞ୍ଜୁର ସମେତ 2.09 ଏକର ଜମି ଦେଇଥିବା ବିଧାୟିକା ଶ୍ରୀମତୀ ଛୁରିଆ ସୂଚନା ଦେଇଥିଲେ।